ମା ଠାକୁରାଣୀ ନାଇଟ୍ ସର୍କିଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପୁଷ୍ପାରାଜ ଟିମ୍ ଚାମ୍ପିୟନ। ଧର୍ମଗଡ଼, 26/4/2026। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବିକ୍ରମଗୁଡ଼ାଠାରେ ମା ଠାକୁରାଣୀ ସର୍କିଳ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ପଣ୍ଡରାମାଳି ସମାଜର ଆଇନ ପରାମର୍ଶଦାତା ବିଶିଷ୍ଟ ସମାଜସେବୀ ଦୁର୍ଗା ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ଓ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାରେ ଜଣେ ଉଦୀୟମାନ ଯୁବ ସମାଜସେବୀ ବେଣୁଧର ଦୀପ, ପଣ୍ଡରାମାଳି ସମାଜର ଧର୍ମଗଡ଼ ଏନ୍ଏସି ଯୁବ ବାହିନୀ ସଭାପତି ସୌମ୍ୟରଞ୍ଜନ ନାୟକ, ମୁନିରାମ ମାଝୀ, ତିରାଚନ ନାୟକ, ପ୍ରେମଲାଲ ବଣିଆ, ଗୋରାଚନ ନାୟକ, ପୂର୍ଣ୍ଣଚନ୍ଦ୍ର ବଣିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ପ୍ରଥମେ ବିକ୍ରମଗୁଡ଼ାର ଆୟୋଜନ କମିଟିର ସମସ୍ତ ସଦସ୍ୟମାନେ ଅତିଥିମାନଙ୍କୁ ବନ୍ଦାପନା ଦେଇ ଖୋଳ କୀର୍ତ୍ତନ, ଘୁମୁରା ବାଦ୍ୟ, ବ୍ୟାଣ୍ଡ ବାଜା, ରୋଷଣୀ ବାଣ କରି ଗାଁ ମୁଣ୍ଡରୁ ପଡ଼ିଆ ମଧ୍ୟକୁ ପାଛୋଟି ନେଇଥିଲେ। ପରେ ପରେ ଅତିଥିମାନେ ଗଣେଶ ଭଗବାନ ମୂର୍ତ୍ତିରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ଅତିଥିମାନେ ପଡ଼ିଆ ମଧ୍ୟକୁ ଯାଇ ଉଭୟ ଦଳର ଖେଳାଳିଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ତାପରେ ବିଧିବଦ୍ଧ ଭାବେ ଖେଳକୁ ଶୁଭାରମ୍ଭ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ପୁଷ୍ପାରାଜ ଦଳ ଓ ନିହାର ଆଲଫା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୁଷ୍ପାରାଜ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନିହାର ଆଲଫା 12 ଓଭରରେ 4 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିବା ବେଳେ ପୁଷ୍ପାରାଜ 11.3 ଓଭରରେ 175 ରନ୍ ସଂଗ୍ରହ କରିଥିଲା ଓ ପୁଷ୍ପାରାଜ ଟିମ୍ ବିଜୟ ହୋଇ ଚାମ୍ପିୟନ ହୋଇଥିଲା। ଅନିଲ କୁମାର ସାଗର ଓ ବିବେକାନନ୍ଦ ଦାସ ଆମ୍ପିୟର ଭାବରେ ରହି ଖେଳ ପରିଚାଳନା କରିଥିଲେ। ଖେଳର ସବିଶେଷ ବିବରଣୀ ତୁଷାର। ଆୟୋଜକ ଅନୁଷ୍ଠାନର ସକ୍ରିୟ ସଦସ୍ୟବୃନ୍ଦମାନେ ହେଲେ ବାନାମ୍ବର ନାୟକ, ପପୁ ବଣିଆ, ବଂଶୀଧର ମଶ୍ରା, ପ୍ରଭାତ ମଶ୍ରା, କରୁଣା ମଶ୍ରା, ଲାବଣ୍ୟ ମାଝୀ, ପୂର୍ଣ୍ଣଚନ୍ଦ୍ର ବଣିଆ, ଗଜାନନ ବଣିଆ, ଦିଲ୍ଲୀପ ମଶ୍ରା, ରଞ୍ଜନ ମାଝୀ, ଗୋପାଳ ମାଝୀ, ସୁଶାନ୍ତ ମଶ୍ରା। ସମସ୍ତ ଆୟୋଜନ କମିଟି ସହିତ ବିକ୍ରମଗୁଡ଼ା ଗ୍ରାମବାସୀମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।